ଗାଁରେ କରୋନା ଚ୍ୟାଲେଞ୍ଜ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ, ଡକ୍ଟର ପ୍ରଜ୍ଞାନ ରାଉତରାୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଲୋକନାଥ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ରାଜ୍ୟରେ ଦୈନିକ ସଂକ୍ରମଣ ବର୍ତ୍ତମାନ 12,000 ଆଜି ଅତିକ୍ରମ କରିଛି। ଆଜିର ଯଦି ତଥ୍ୟକୁ ଆପଣ ଦେଖିବେ, ଇଏ ସ୍ଥିତିକୁ ତ ଚିନ୍ତାଜନକ ବୋଲି ନିଶ୍ଚିତ ଭାବରେ ଦର୍ଶାଉଛି।
ନମସ୍କାର ଭବାନୀ ବାବୁ, ନିଶ୍ଚିତ ଭାବରେ ଏ ସ୍ଥିତି ବହୁତ ଚିନ୍ତାଜନକ। ଯେଉଁ ଗ୍ରାମ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆପଣ ଦେଖନ୍ତୁ, ଆମ ଗ୍ରାମରେ 70% ଲୋକ ରହୁଛନ୍ତି ଆମ ଦେଶର। ଯଦି ଗୋଟେ ନୂଆ ତଥ୍ୟ ଦେବି, ଏସବିଆଇର ଏବେକାର ଷ୍ଟଡି, ଏସବିଆଇ କହୁଛି ପ୍ରତ୍ୟେକ ଦିନ ଯେତେ କେସେସ୍ ବଢି ଚାଲିଛି, ଯେତେ କେସେସ୍ ଡିଟେକ୍ସନ କରାଯାଉଛି, 50%ରୁ ବେଶୀ ହେଉଛି କେବଳ ଗ୍ରାମରୁ, ଯୋଉଟା କି ଆଗରୁ ନଥିଲା, ପ୍ରଥମ ୱେଭରେ ଏତେ ନଥିଲା। ଆପଣ ଇନଫେକ୍ସନ ଦେଖନ୍ତୁ ଭବାନୀ ବାବୁ, ମାର୍ଚ୍ଚ ମାସରେ ଯେତେ ଇନଫେକ୍ସନ ଡିଟେକ୍ଟ କରାଯାଇଥିଲା ତାର 36% ଥିଲା ଗ୍ରାମରୁ, ରେଷ୍ଟ ଥିଲା ଅର୍ବାନ ଏରିଆରୁ। ଆପଣ ଦେଖନ୍ତୁ ମେରେ ଦେଖନ୍ତୁ ବଢି ଚାଲିଛି, ମେରେ 48%। ମାନେ ଗ୍ରାମରେ ଏବେ ଇନଫେକ୍ସନ ଭାରତରେ ବଢି ବଢି ଚାଲିଲାଣି, ଓଡ଼ିଶାରେ ମଧ୍ୟ ବଢିଲାଣି। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଅଲଗା 7ଟା ରାଜ୍ୟରେ ବି ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆପଣ ଯଦି ତଥ୍ୟ ବିଷୟରେ ଆଲୋଚନା କରିବା, ଏପ୍ରିଲ ମାସରେ ଦେଖନ୍ତୁ 54% ଡେଥ୍ ହଉଛି ଅର୍ବାନ ଏରିଆରେ, 56% ଡେଥ୍ ହଉଛି ରୁରାଲ ଏରିଆରେ। ମାନେ ଇନଫେକ୍ସନ ତ ବଢି ଚାଲିଛି, ମୃତ୍ୟୁ ବି ଏବେ ରୁରାଲ ଏରିଆରେ ବଢିବାରେ ଚାଲିଲାଣି। ଓଡ଼ିଶା କଥା ଚିନ୍ତା କରନ୍ତୁ, ଇନଫେକ୍ସନ ଏବେ ଗ୍ରାମରେ ଗ୍ରାମରେ ବଢିବାରେ ଲାଗିଲାଣି। ଗୋଟେ ଉଦାହରଣ ଦେବି, ଯୋଉ ଆମେ ଟେଷ୍ଟ ପଜିଟିଭିଟି ରେଟ୍ ଦେଖୁଛୁ, ଆପଣ ଦେଖନ୍ତୁ ଗ୍ରାମ ଅଞ୍ଚଳରେ 30ରୁ 40%, ମାନେ ଭୟଙ୍କର ଭାବରେ ଗ୍ରାମରେ ବଢିବାର ଉଦାହରଣ ଆମେ ଦେଖିବାକୁ ପାଇଲୁଣି ଓଡ଼ିଶାରେ।
ସାର୍, ଗତଥର ଯଦି ପ୍ରଥମ ଲହର କଥା ଆପଣ କହୁଛନ୍ତି, ଏତେ ଗ୍ରାମାଞ୍ଚଳକୁ ପ୍ରଭାବିତ କରୁନଥିଲା, ଏ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳ କାହିଁକି ଅଧିକ ପ୍ରଭାବିତ ହେଉଛି ବୋଲି ଆପଣଙ୍କ ମତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ଭବାନୀ ବାବୁ ଦେଖନ୍ତୁ, ପ୍ରଥମ ଲହର ଦ୍ୱିତୀୟ ଲହର ନିଶ୍ଚିତ ଭାବରେ ଅଲଗା। ଦ୍ୱିତୀୟ ଲହରରେ ଆମେ ଦେଖୁଛୁ ଯେ ଇନଫେକ୍ସନ ବହୁତ ରେପିଡଲି ଭୟଙ୍କର ଭାବରେ ସ୍ପ୍ରେଡ କରି ଚାଲିଛି। ଗ୍ରାମାଞ୍ଚଳରେ ଦେଖନ୍ତୁ ଏବେ ବି ଯୋଉ ସୁପର ସ୍ପ୍ରେଡିଂ ଇଭେଣ୍ଟ ମାନଙ୍କ ହଉଛି, ଯୋଉଥିରେ କି ନିୟମାବଳୀ ଠିକରେ ପାଳନ କରାଯାଉନି, ସେମାନେ ମାନୁନାହାନ୍ତି, ବୋଧ ହୁଏ ବହୁତ ସଚେତନତାର ଅଭାବ, ଆମେ ମାନେ ସଚେତନ ସେତିକି କରିପାରିନୁ ସେମାନଙ୍କୁ, ସେଇଥିପାଇଁ ଇନଫେକ୍ସନ ବହୁତ ବଢି ଚାଲୁଛି। ଯୋଉଥିପାଇଁ ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ଯେ ଇନଫେକ୍ସନ ସ୍ପ୍ରେଡ ବହୁତ ବେଶୀ ଅଛି, କାରଣ ଦ୍ୱିତୀୟ ଲହରର ଯୋଉ ଇନଫେକ୍ସନ ସିଏ ବହୁତ କ୍ୱିକଲି ସ୍ପ୍ରେଡ କରୁଛି। ଯଦି ଜଣେ ଲୋକ ଆଉ ଜଣଙ୍କ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ତଥ୍ୟ କହୁଛି 80ରୁ 90% ଟ୍ରାନ୍ସମିଶନ ବଢିଯାଉଛି, ଯୋଉଟା କି ଆଗରୁ ଥିଲା 30ରୁ 40%। ତେଣୁ ଏହା ଦ୍ୱାରା ଗ୍ରାମାଞ୍ଚଳରେ ବହୁତ ବଢି ଚାଲୁଛି। କିନ୍ତୁ ସମୟ ଆସିଯାଇଛି, ଆମେ ଗ୍ରାମାଞ୍ଚଳରେ ଆମ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଜାଣିଛୁ, ତେଣୁ ଇନଫେକ୍ସନ ବଢି ଚାଲୁଛି, ମୃତ୍ୟୁ ସଂଖ୍ୟା ବଢି ଚାଲୁଛି, ତେଣୁ ଆମକୁ ବହୁତ ସିରିୟସ ହବା ପାଇଁ ପଡିବ। ଏଇ ସମୟରେ ଆମେ ଯଦି ଧ୍ୟାନ ନ ଦେବୁ ତାହେଲେ ଆଗକୁ ପରିସ୍ଥିତି ବହୁତ
ସ୍ଥିତି ଆହୁରି ବିଗିଡ଼ିପାରେ, ଅର୍ଥାତ୍ ଗ୍ରାମାଞ୍ଚଳକୁ ନେଇକରି ମଧ୍ୟ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିପାରେ, ଗୋଟେ ଆହ୍ୱାନ ଭରା ପରିସ୍ଥିତି ମଧ୍ୟ ଗ୍ରାମାଞ୍ଚଳକୁ ନେଇକରି ଆମେ ସାମ୍ନା କରିବା। ଡକ୍ଟର ପ୍ରଜ୍ଞାନ, ଏ ସ୍ଥିତି ତ ଗାଁକୁ ନେଇକରି ବର୍ତ୍ତମାନ ବଡ଼ ଉଦ୍ବେଗଜନକ, ଯେଉଁ କଥା ଡକ୍ଟର ମନୋଜ ସାହୁଙ୍କ ଭଳିଆ ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦର୍ଶାଇଲେ ଯେ ବର୍ତ୍ତମାନ ମେ ମାସରେ 48% ଲୋକ ସଂକ୍ରମିତ ହେଉଛନ୍ତି ଗ୍ରାମାଞ୍ଚଳରେ, ଯାହା ଏପ୍ରିଲ ମାସରେ 36% ଦର୍ଶାଉଛନ୍ତି ସେ।
ଆଜ୍ଞା ବିଲକୁଲ। ତ ଏଇଟା ଯୋଉ ଅଛି କୋଭିଡ ଯୋଉ ପ୍ରକାର ଅଛି, ତ ଆମର ଧୀରେ ଧୀରେ ଇନଫେକ୍ଟିଭିଟି ଯୋଉ ହେଉଛି, ଯେମିତି ଥିଲା ଫାଷ୍ଟ ମେଟ୍ରୋଜରେ ହେଲା, ଦିଲ୍ଲୀ, ବମ୍ବେ, କୋଲକାତା, ବାଙ୍ଗାଲୋର, ତାପରେ ମିଡ଼ିୟମ ସେଣ୍ଟ୍ରାଲ ସିଟିଜକୁ ଆସିଲା, ଯେମିତି ଷ୍ଟେଟ୍ କ୍ୟାପିଟାଲ୍ସ ଭୁବନେଶ୍ୱର ହେଲା, ସେ ବଡ଼ ବଡ଼ ସିଟି କଟକ ହେଲା, ଅନୁଗୁଳ ହେଲା। ତାପରେ ଏଇଟା ନେକ୍ସଟ ଫେଜ୍ ହେଲା ଗ୍ରେଡ୍ ବି ସିଟିଜକୁ ଯିବ, ଯେମିତି ବାଲେଶ୍ୱର ହେଲା, ଅନୁଗୁଳ ହେଲା, ଭଦ୍ରକ ହେଲା, ଏଇ ଛୋଟ ଛୋଟ ସିଟିକୁ ଯିବ। ତାପରେ ଯେତେବେଳେ ଏଇମାନଙ୍କୁ ଆଫେକ୍ଟ କରିଯିବ, ୟା ଭିତରେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କରେ, ତାହେଲେ ବଢ଼ିଲା କିଏ? ବଢ଼ିଲା ଗ୍ରାମାଞ୍ଚଳ ବଢ଼ିଲା। ତ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍, ଏଇଟା ପ୍ରିଟି ଏକ୍ସପେକ୍ଟେଡ୍ କି ଆମର ବଡ଼ ବଡ଼ ସିଟିରେ ଆଗେ ଆଫେକ୍ଟ ହେଲା, କାହିଁକିନା ସେଠିର ଚଳନ ପଳନ ବେଶୀ, ସେଠି ଯାନବାହନ ବେଶୀ, ସେଠି ଯିବା ଆସିବା ବେଶୀ, କ୍ରସ୍ ଟ୍ରାନ୍ସମିଶନ ବେଶୀ। ସିଟି ପରେ naturally grade B city, grade B city ଆଉ କିଏ ବଢ଼ିଲା, ଭିଲେଜ ବି ଏପର୍ଯ୍ୟନ୍ତ ବ୍ୟାରେନ୍ ଅଛି, ଭର୍ଜିନ୍ ଅଛି, ଯୋଉଠିକି ଏପର୍ଯ୍ୟନ୍ତ କୋଭିଡ ଇନଫେକ୍ସନ ହେଇନଥିଲା। ତ it's pretty expected କି ସେମାନେ ସେଇଆଡ଼କୁ ଯିବେ। ରହିଲା ଯୋଉଟା ମନୋଜ ସାର୍ କହୁଥିଲେ ଆମର ଡିସିପ୍ଲିନ, ସେ ଡିସିପ୍ଲିନ ସହରରେ ବି ଯେମିତି ଅଭାବ, ଗାଁରେ ବି ସେଇଭଳିଆ ଅଭାବ, ତ ସ୍ପ୍ରେଡଟା ପ୍ରିଟି ଏକ୍ସପେକ୍ଟେଡ। କିନ୍ତୁ ମେନ୍ ଇସ୍ୟୁ ହେଲା କି ହେଲ୍ଥ କେୟାରଟା ସିଟିରେ ଯେତେ ଅଛି ପ୍ରଭାବଶାଳୀ ସେଟା
ନା, ଆମର ବେସିକାଲି ଫୋକସ୍ ଅଧିକ ସହରାଞ୍ଚଳରେ ରହିଲା କି ଆମେ ଆକଳନ କରିପାରିଲେନି, ପୂର୍ବାନୁମାନ କରିପାରିଲେନି ଯେ ହୁଏତ ଗାଁକୁ ଯଦି ଆମେ ଫୋକସ୍ ନ କରିବା ତାହେଲେ ସ୍ଥିତି ମଧ୍ୟ ବିଗିଡ଼ିପାରେ।
ଏକ୍ଜାକ୍ଟଲି, ଟ୍ରୁ, ବିଲକୁଲ ଠିକ କଥା। ତ ଆମର ସେତିକି ଫୋକସ୍ ରହିଲାନି। ଯେତିକି ଆମେ ପ୍ରଚାର କଲେ, ଯେତିକି କଲେ, ସବୁ ଟାଉନ୍ ଉପରେ ହିଁ ହାଇଲାଇଟ୍ କଲେ। ଗାଁ ଲେଭେଲରେ ବି ସେତିକି ପ୍ରତି ସରପଞ୍ଚ, ପ୍ରତି ଅଙ୍ଗନବାଡ଼ି ୱାର୍କରକୁ ବି ଆମେ ସଜାଗ କଲେ, କିନ୍ତୁ ଆମର ଏକ୍ସପେକ୍ଟେସନ ହେଲା ଏତେ ବଢ଼ିବ, ତ ସେଠି ବି ଆହୁରି ସଜାଗ କରିବାର ଥିଲା କି ଏବେ ବି ସଜାଗ କରିପାରିବା ଭବିଷ୍ୟରେ।
ଆଚ୍ଛା, ଡକ୍ଟର ମନୋଜ ସାହୁ, ପ୍ରଥମ ଲହରରେ ଯଦି ଆମେ ଦେଖିଲେ, ପ୍ରଥମ ଲହରରେ ଯେତିକି ଆମେ ସିରିୟସ୍ ଥିଲେ ଗାଁକୁ ନେଇକରି, ଅପେକ୍ଷାକୃତ ଦ୍ୱିତୀୟ ଲହରରେ ସେଇ ଯେଉଁ ସିରିୟସନେସ୍ ଟିକେ କମ୍ ରହିଛି କି ଗ୍ରାମାଞ୍ଚଳ ପ୍ରତି? ଏକଥାକୁ ତ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ, ପରିସଂଖ୍ୟାନ ଯାହା ଆପଣ ଦର୍ଶାଉଛନ୍ତି।
ଭବାନୀ ବାବୁ, ପ୍ରଥମ ଲହରରେ ଆମେ ଇନଫେକ୍ସନ ପାଇଁ ଯେତିକି ସିରିୟସ୍ ଥିଲୁ ଗ୍ରାମାଞ୍ଚଳରେ, ଏଇ ଯୋଉ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଥିଲା, ସେଇ ସମୟରେ ଆମେ ବହୁତ ଧ୍ୟାନ ଦେଇନୁ ଗ୍ରାମାଞ୍ଚଳ ପ୍ରତି। ଯେହେତୁ ବହୁତ ସିରିୟସଲି ଆମେ ଧ୍ୟାନ ଦେଇନାହୁଁ, ତାର ପରିଣାମ ହଉଛି ଏବେ ଇନଫେକ୍ସନ ବଢି ଚାଲିଛି। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବା ପାଇଁ ପଡିବ, ଗ୍ରାମାଞ୍ଚଳରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ନୁହଁ। ଆପଣ ଯେଉଁ ବିଷୟରେ କିଛି ସମୟ ପୂର୍ବରୁ ଶୁଣୁଥିଲି ଯେ ଲୋକେ କହୁଛନ୍ତି ଯେ ଲୋକେ ଏତେ ସଚେତନ ନୁହନ୍ତି, ଇନଫେକ୍ସନ ହେଲେ ବି ଘରେ ରହୁଛନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। ଆମେ ଗୋଟେ ଜିନିଷ ଜାଣିଛୁ ଭବାନୀ ବାବୁ, ଏ କରୋନା ଇନଫେକ୍ସନକୁ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିପାରିବୁ ତାହେଲେ ଭଲ କରିପାରିବୁ, ଯଦି ଲେଟ୍ ହେଇଯିବ ତାହେଲେ ଅସୁବିଧା ହବ। ତେଣୁ ଯେଉଁ ଜିନିଷ କହିଲେ, ପ୍ରଥମ ୱେଭରେ ଯେତିକି ଆମେ ବହୁତ ସଚେତନ ଥିଲୁ, ଆମେ ଚେଷ୍ଟା କରୁଥିଲୁ ଗ୍ରାମାଞ୍ଚଳରେ ଇନଫେକ୍ସନ ରଖିବା ପାଇଁ, ସେତିକି ଆମେ କରିନାହୁଁ, ଯାହାଫଳରେ ଇନଫେକ୍ସନ ଏବେ ଗ୍ରାମରେ ବଢି ଚାଲିଛି। କିନ୍ତୁ ଏବେ ବି ସମୟ ବହୁତ ଅଛି ଆମ ପାଖରେ, ଆମକୁ ବହୁତ କିଛି କରିବାକୁ ପଡିବ।
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏମିତି ତ ଓଭର ବର୍ଡନଡ ହେଇକି ରହିଛି। ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣ ତ ଗ୍ରାମାଞ୍ଚଳରେ ମଧ୍ୟ କାମ କରୁଛନ୍ତି, ଯେ ପ୍ରକୃତରେ ବ୍ୟବସ୍ଥା ହଉ, ପ୍ରଶାସନ ହଉ, ସରକାର ହଉ, ପ୍ରଥମ ଲହରରେ ଅପେକ୍ଷାକୃତ ଯେତିକି ସିରିୟସ୍ ଥିଲେ ଗ୍ରାମାଞ୍ଚଳ ଉପରେ, ସେତିକି କାଜୁଆଲ ହେଇଗଲେ କି ଦ୍ୱିତୀୟ ଲହରକୁ ନେଇକରି ଗ୍ରାମାଞ୍ଚଳରେ? ବିଲକୁଲ ନଜର ସେମିତି ଦିଆଗଲା ନାହିଁ, ଯାହାଫଳରେ କି ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଛି ବର୍ତ୍ତମାନ।
ନାଇଁ, ମୁଁ ସେ କଥାଟା ଭାବୁନି।
ଆଜ୍ଞା।
କଥା ହଉଛି ଯେ ଯେମିତି ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆମର health perception, health seeking behaviour ଆଉ ହେଲ୍ଥ କେୟାର ଡେଲିଭରି ସିଷ୍ଟମ, ଏ ତିନିଟା ଯାକ ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା କମ ଅଛି ବା ଦୁର୍ବଳ ଅଛି।
ଆଜ୍ଞା। ଆଜ୍ଞା।
ତ ଏଇ ଯୋଉ ବିମାରୀ ବର୍ତ୍ତମାନ ଆମେ ଚିନ୍ତା କରୁଛେ, ୟାର ଗୋଟେ ବଡ ଆସ୍ପେକ୍ଟକୁ ଆମେ ଲାଷ୍ଟ ଟାଇମ ଇଗ୍ନୋର କରିଥିଲେ, ତା ରିଜଲ୍ଟ ଆମେ ବର୍ତ୍ତମାନ ଭୋଗୁଛେ। ସେଇଟା ହଉଛି ବିହେଭିୟର ଚେଞ୍ଜ କମ୍ୟୁନିକେସନ। କେବଳ ଆୱାରନେସ୍ ଆମେ ଟିଭିରେ କହୁଛେ, ବିଶେଷଜ୍ଞ ମାନେ କହୁଛନ୍ତି, ନ୍ୟୁଜ ପେପରରେ ବାହାରୁଛି, ଆପଣ ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ତ ୟାର ପ୍ରାକ୍ଟିକାଲ ଦିଗଟାକୁ ଆମେ ଟିକେ ଲକ୍ଷ୍ୟ କରିବାକୁ ପଡିବ। ଆମର ଯୋଉ ଡେନ୍ସିଟି ଅଫ ପପୁଲେସନ, ଏଠି ଆମର ସୋସିଆଲ ଡିଷ୍ଟାନ୍ସିଂ ବା ଗାଁ ଗହଳିରେ ସମ୍ଭବ ହେଇପାରିବ ନାହିଁ। ଦ୍ୱିତୀୟ ହଉଛି ଯୋଉ ଅନ୍ୟ ଦିଟା ପାର୍ଟ ରହିଲା, ହାତ ଧୋଇବା ବା ମାସ୍କ ଲଗାଇବା, ଏଇଟା ହଉଛି ଆମର ପିଓରଲି ଗୋଟେ hygiene practice, practice of hygiene. ସେ ଯୋଉ ବିହେଭିୟର ଚେଞ୍ଜ, ସେଇଟାକୁ କରିବା ପାଇଁ ଯୋଉ ସାଧନ ଦରକାର, ଯୋଉ ସମୟ ଦରକାର, ଯୋଉ ଏଫର୍ଟ ଦରକାର, ତାକୁ ବିଲକୁଲ ନିଆଗଲା ନାହିଁ। ଆମେ ଭାବିଲେ ଯେ କେବଳ ଆୱାରନେସ୍ ମାଧ୍ୟମରେ ଲୋକଙ୍କ ଭିତରେ ଆମେ ସଚେତନତା ଆଣିପାରିବା, ଯାହା ଫଳରେ କି ଆମେ କୋଭିଡରୁ ଦୂରେଇ ରହିପାରିବା। ଏଇ ଯୋଉ ଗତଥର ଏଇ ଯୋଉ ମିଷ୍ଟେକଟା ଆମେ କରିଥିଲେ ବା ତାପରେ ଯୋଉ ଯେତେବେଳେ ଆମେ ଦେଖିଲେ ଯେ କୋଭିଡର ପ୍ରକୋପ କମିଯାଇଛି, ସେ ସମୟରେ ଯୋଉ ସମୟ ପାଇଲେ, ସେ ସମୟରେ ଯୋଉ ଆମେ ଯୋଉ ସମୟଟାକୁ ଉପଯୋଗ କଲେନି, ତାର ଫଳାଫଳଟା ବର୍ତ୍ତମାନ ଆମେ ଭୋଗ କରୁଛୁ। ବର୍ତ୍ତମାନ ସେଇଥିପାଇଁ କରୋନା ଧୀରେ ଧୀରେ ସହରାଞ୍ଚଳରୁ ବାହାରିକି ଗାଁ ମାନେ ଗାଁ ଗ୍ରାମାଞ୍ଚଳରେ ପହଞ୍ଚିଲାଣି। ଯେହେତୁ ଗ୍ରାମାଞ୍ଚଳରେ ସାଧନ ନାହିଁ, ସଚେତନତା ନାହିଁ, ଲୋକମାନେ ବୁଝିପାରୁନାହାନ୍ତି, ତେଣୁକରି ଲୋକମାନେ ବହୁତରୁ ବହୁତ ଆକ୍ରାନ୍ତ ହଉଛନ୍ତି।
ଓକେ, ତ ଏ ସ୍ଥିତି ତ ଆଗାମୀ ଦିନରେ ଆହୁରି ଆହ୍ୱାନ ଭରା ହବ, ବଡ଼ ଚ୍ୟାଲେଞ୍ଜିଂ ହବ।
ସବୁ ବିଶେଷଜ୍ଞ ମାନଙ୍କ ଆକଳନକୁ ଭୁଲ ପ୍ରମାଣିତ କରିକି ଆମେ ଯୋଉ କହୁଛେ halt and reverse of epidemic, ଯୋଉ ପ୍ଲାଟୁ ଷ୍ଟେଜକୁ ଯିବ, ରିଭର୍ସ କରିବ, ସବୁ ଆକଳନକୁ ଭୁଲ ପ୍ରମାଣିତ କରିକି ଆପଣ ଦେଖିବେ ଯେ ଗ୍ରାମାଞ୍ଚଳ ମାନଙ୍କରେ ଯେତେବେଳେ ସହରରେ କମିଯାଇଥିବ, ସେ ଗାଁରେ ବହୁତ ଦିନ ରହିବ ଆଉ ସେଇଗୁଡାକ ଧୀରେ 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 ବହୁତ କଷ୍ଟରେ କମିବ, ବହୁତ ଜୀବନ ନବ।
ଏଥର ଆପଣଙ୍କୁ ଲାଗୁଛି କି ଯେ ପୂର୍ବାପେକ୍ଷା ଅପେକ୍ଷା ବା ପ୍ରଥମ ଲହର ଅପେକ୍ଷା ଯେତେବେଳେ ସରକାରଙ୍କ ସିରିୟସନେସ୍ ଅଧିକ ଥିଲା ଯେ ଗ୍ରାମାଞ୍ଚଳକୁ ମଧ୍ୟ ଆମେ ଫୋକସ୍ କରିବୁ, ସେଇଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱ ମଧ୍ୟ ଦିଆଗଲା ବା କ୍ଷମତା ଦିଆଗଲା, ସେ ବାବଦରେ ସେମାନେ ମଧ୍ୟ ଗାଁ ଲୋକଙ୍କ ଉପରେ ଗୋଟେ ନଜର ରଖିଲେ, ନିୟନ୍ତ୍ରଣ ରଖାଗଲା, ସ୍ଥିତି ଉପରେ ବାରମ୍ବାର ମନିଟରିଂ କରାଗଲା, ଏଥର କମ୍ ସେ କମ୍ ସେ ଦାୟିତ୍ୱ ମିଳିଲା ନାହିଁ ବା ଏଥର କମ୍ ସେ କମ୍ ସେଇ ଦାୟିତ୍ୱକୁ ଡିସେଣ୍ଟ୍ରାଲାଇଜ କରାଗଲା ନାହିଁ, ଯାହାଫଳରେ କି ସ୍ଥିତି ଟିକେ ଅସୁବିଧାଜନକ ସ୍ଥିତିରେ ଆମେ ଅଛେ କି?
ମତେ ଲାଗୁଛି ଏଥର ସାଧନ ଆମ ପାଖରେ ବହୁତ କମ ଅଛି, ବିଶେଷ କରିକି ଆର୍ଥିକ ସାଧନ।
ଆଚ୍ଛା, ହଁ,
ବର୍ତ୍ତମାନ କୌଣସି ଗାଁ ଗହଳିରେ କ୍ୱାରେଣ୍ଟାଇନ ସେଣ୍ଟର୍ସ ନାହିଁ। ଯୋଉ ସବୁ ପ୍ରବାସୀ ମାନେ ଫେରୁଛନ୍ତି, ସେମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ବହୁତ ବହୁତ ସୀମିତ ସଂଖ୍ୟକ।
ବହୁତ ସୀମିତ ସଂଖ୍ୟକ ଅଛି।
ପଞ୍ଚାୟତ ସ୍ତରରେ ବିଲକୁଲ ନାହିଁ କହିଲେ ଚଳେ। ଆପଣ ସହର ଆଉ ତା ପେରିଫେରିରେ ଦେଖିପାରିବେ ବା ଛୋଟ ଛୋଟ ସହର ଯୋଉଠି ନୋଟିଫାଇଡ ଏରିଆ କାଉନସିଲ ସେଠି ଦେଖିପାରିବେ, କିନ୍ତୁ ଗ୍ରାମାଞ୍ଚଳରେ ଯୋଉ ପ୍ରବାସୀ ମାନେ ଫେରିକି ଆସୁଛନ୍ତି, ବିଶେଷ କରିକି ମହାରାଷ୍ଟ୍ର, ଗୁଜୁରାଟ।
ଇଏ ପ୍ରକୃତରେ ଆକଳନ ଏବଂ ପୂର୍ବାନୁମାନ ଆମେ କରିପାରିଲେନି ଯେ ଦ୍ୱିତୀୟ ଲହର ଏତେ ଭୟଙ୍କର ବି ଗ୍ରାମାଞ୍ଚଳକୁ ଏତେ ଜୋରରେ ମଧ୍ୟ ଆଫେକ୍ଟ କରିପାରେ, ନା ପ୍ରକୃତରେ ଆମେ ଟିକେ କାଜୁଆଲ ହେଇଗଲେ?
ଆମେ ଗତ ଥର ଦେଖିଲେ ଏଇ ଯୋଉ ୟାର ପ୍ରଭାବଟା ବହୁତ ସହରାଞ୍ଚଳରେ ପଡିଥିଲା। ତେଣୁ ତାକୁ ନେଇକି ସରକାର ଆଉ ମାନେ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର, ସମସ୍ତେ ଟିକେ କାଜୁଆଲ ହେଇଗଲେ ଯେ ବୋଧେ ଗ୍ରାମାଞ୍ଚଳକୁ ଏଇଟା ଯିବନି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଦେଖାଯାଉଛି, ଯେମିତି ଡକ୍ଟର ସାହୁ କହୁଥିଲେ ଯେ 50% ଆମର ସଂକ୍ରମିତ ବର୍ତ୍ତମାନ ଗ୍ରାମାଞ୍ଚଳରୁ ଚିହ୍ନଟ ହଉଛନ୍ତି, ଯୋଉଟା ଆମ ପାଇଁ ବଡ ଚିନ୍ତାର କାରଣ ହେଇକି ରହିଛି।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି। ଖାସ କରି ଗଞ୍ଜାମ ଜିଲ୍ଲା ବା ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ସବୁ ଯେଉଁ ଜିଲ୍ଲା ଅଛି, ସେସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ଥିତି କ'ଣ, ସେ ବାବଦରେ ଆପଣଙ୍କର ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବୁ। ତା ପୂର୍ବରୁ ଡକ୍ଟର ମନୋଜ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ଏଥର ଆମେ ଦେଖୁଛୁ ଯେ ଯେମିତି ଆପଣଙ୍କର ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଏଥର ଗତଥର ଅପେକ୍ଷା ଯେମିତି ଫୋକସ୍ ଅଧିକ ରହୁଥିଲା, ସେଥର ଏଥର ନାହିଁ। କମ୍ ସେ କମ୍ ପାବନ୍ଦି ନାହିଁ, କଟକଣା ବେଶୀ ନାହିଁ, ନା ଲକଡାଉନ୍ ଅଛି, ନା ସଟଡାଉନ୍ ଅଛି, ନା ନାଇଟ୍ କର୍ଫ୍ୟୁ, ନା ସପ୍ତାହାନ୍ତ ସଟଡାଉନ୍, ଏସବୁ ବ୍ୟବସ୍ଥା ଆମର କିଛି ନାହିଁ ଗ୍ରାମାଞ୍ଚଳରେ। ଗତଥର କିନ୍ତୁ ଯଦି ଜିଲ୍ଲାପାଳଙ୍କ ବା ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳର କ୍ଷମତା ଦିଆଯାଇଥିଲା, ସ୍ଥିତି ଯେଉଁଠି ବିଗିଡ଼ି ଯାଉଥିଲା, ସଂକ୍ରମଣ ଯେଉଁଠି ବଢ଼ି ଯାଉଥିଲା, ସେମାନେ ତୁରନ୍ତ ଇଣ୍ଟରଭିନ୍ କରୁଥିଲେ ବା ଇଣ୍ଟରଫିୟର କରୁଥିଲେ ଏବଂ ଲକଡାଉନ୍ ଭଳିଆ ବା ସଟଡାଉନ୍ ଭଳିଆ ଘୋଷଣା କରିଦେଉଥିଲେ। ଏଥର କିନ୍ତୁ ସେ ସୁବିଧା ନାହିଁ।
ଏଥର ସେ ସୁବିଧା ନାହିଁ। ଏଇଟାକୁ ଭାବିବା ବା ଏଇଠି ରହିଯିବା ମୋଟେ ଠିକ ନୁହଁ। ଆପଣଙ୍କୁ ଆଉ କିଛି ରାଜ୍ୟର ଉଦାହରଣ ଦେବି। ଯଦି ମହାରାଷ୍ଟ୍ର କଥା କହିବେ ଆପଣ, ଦେଖନ୍ତୁ ଅମରାବତୀ ଆଉ ନାଗପୁର ଡିଷ୍ଟ୍ରିକ୍ଟରେ ତାଙ୍କର ଇନଫେକ୍ସନ ଭୟଙ୍କର ଭାବରେ ଯୋଉ ଗ୍ରାମାଞ୍ଚଳରେ ବଢି ବଢି ଚାଲିଛି। ଆପଣ ହରିୟାଣାର କିଛି ଗୋଟେ ଖବର ଆସିଲା 2 ଦିନ ତଳେ, ଗୋଟେ ତିତଲି ବୋଲି ଗାଁ ଅଛି, ସେଠି 10 ଦିନରେ 40 ଜଣଙ୍କର ମୃତ୍ୟୁ ହେଇଛି କୋଭିଡରେ ସେ ଗାଁରେ। ଗୁଜୁରାଟର ଯଦି କହିବି, ଗୋଟେ ଚଗାତ ବୋଲି ଗୋଟେ ଗାଁ ଅଛି, ସେଠି 20 ଦିନରେ 90 ଡେଥ୍। ମାନେ ଆମେ ଦେଖୁଛୁ ଆମ ପାର୍ଶ୍ୱ ରାଜ୍ୟ ମାନଙ୍କରେ ଭୟଙ୍କର ଭାବରେ ଗ୍ରାମାଞ୍ଚଳରେ ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ଓଡ଼ିଶାରେ ଦେଖନ୍ତୁ, ଟେଷ୍ଟ ପଜିଟିଭ ରେଟ୍ ଗ୍ରାମାଞ୍ଚଳରେ ବହୁତ ବେଶୀ ଅଛି, ତେଣୁ ଇନଫେକ୍ସନ ବହୁତ ଭୟଙ୍କର ଭାବରେ ବଢି ଚାଲିଛି। ତେଣୁ ଏବେ ଏଇ ସମୟରେ ଗ୍ରାମାଞ୍ଚଳକୁ ବହୁତ ସିରିୟସଲି ଦେଖିବା ପାଇଁ ପଡିବ ଆଉ ବହୁତ ଏଡିକୁଏଟ ଷ୍ଟେପ ନେବା ପାଇଁ ପଡିବ, କାରଣ ଆମେ ଜାଣିଛୁ ଯଦି ଗ୍ରାମାଞ୍ଚଳରେ ଇନଫେକ୍ସନ କଣ୍ଟ୍ରୋଲ କରା ନଯାଏ, ବହୁତ ବଢିଯାଏ, ତାହେଲେ କଣ ହବ? ମୃତ୍ୟୁ ସଂଖ୍ୟା ବି ବହୁତ ବଢିଯିବ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଏଫେକ୍ଟେଡ ହବ। ତେଣୁ ଯାହା ବି ଆମେ କରିନାହୁଁ, ଭୁଲ କରିଛୁ କିଛି ଦିନ ପୂର୍ବରୁ, ଏଇ ସମୟରେ ଆମକୁ ବହୁତ ଏଡିକୁଏଟ, ବହୁତ ସିରିୟସଲି ଷ୍ଟେପ ନେବା ପାଇଁ ପଡିବ।
ଡକ୍ଟର ପ୍ରଜ୍ଞାନ, ଆମକୁ କଣ କଣ ସବୁ ଆଡିକୁଏଟ ମେଜର୍ସ ବର୍ତ୍ତମାନ ନେବାକୁ ପଡିବ, ସ୍ଥିତି ନେଡ଼ିଗୁଡ଼ କହୁଣିକୁ ନ ବୋହି ଯାଉ ଏବଂ ଯେତେବେଳେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଉଭୟ ବହୁତ ଲୋକ ସଂକ୍ରମିତ ହେବେ, ଆମେ ଏମିତି ବି ଗୋଟେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସଜାଡ଼ିନେ ଯୋଉଠିକି ଆମେ ସବୁକିଛି ମ୍ୟାନେଜ କରିଦେବା। ଯଦି ଗାଁରେ ସ୍ଥିତି ବିଗୁଡ଼ୁଛି ତ ଆମେ ମ୍ୟାନେଜ କରିବା ବି ବଡ଼ କଷ୍ଟକର ହେଇଯିବ।
ବିଲକୁଲ। ତ ଆମର ଏଇଟା ଯୋଉ ଦେଖୁଛେ, ଯୋଉ ୱେରେ ଏଇଟା ବ୍ୟାପକ ୱେରେ ସ୍ପ୍ରେଡ୍ କରିଛି, ତା ପାଇଁ ସବୁ ଷ୍ଟେକ୍ ହୋଲ୍ଡର୍ସ ଡାକିବାକୁ ପଡ଼ିବ। ତ ଆମର ଗ୍ରାମରେ କାହା କାହା କଥା ଲୋକ ଶୁଣନ୍ତି, ସରପଞ୍ଚ ଅଧିକାରୀ ହଉ, ବିଡିଓ ହଉ, ଶିକ୍ଷକ ହଉ, ଟିଚର ହଉ, ତ ସମସ୍ତଙ୍କୁ ଏବେ ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ। ସମସ୍ତଙ୍କୁ ସଜାଗ କରିବାକୁ ପଡ଼ିବ କି ଏହା ଆମର ପାରାଫ୍ରେନିଆ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ ଆଉ କ୍ୱାରେଣ୍ଟାଇନ୍ ଆମର ମେନ୍ ଟୁଲ୍ସ। ତ ତାଙ୍କୁ ଗୋଟେ ଟେକ୍ ହୋମ୍ ମେସେଜ ନେଇକି ପଠାଇବାକୁ ପଡ଼ିବ, ଯେମିତି ସେମାନେ ପ୍ରତି ଘର ଘରେ ପହଞ୍ଚିକି ଏଇଟା ସଜାଗ କରିବାକୁ ପଡ଼ିବ। ଆଉ ଏଇଟା ଯେତେ ଶୀଘ୍ର କରିବା ଆଉ ପ୍ରତିଟି ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। ଅଙ୍ଗନବାଡ଼ି ୱାର୍କର ହଉ, ଶିକ୍ଷକ ହୁଅନ୍ତୁ, ଏନି ଗଭର୍ଣ୍ଣମେଣ୍ଟ ଅଫିସ, ପ୍ରତି ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଏଇ କାମରେ ଲଗେଇବାକୁ ପଡ଼ିବ କି ଆମେ ପ୍ରତିଟି ଘରେ ଘରେ ଯାଇକି ତାଙ୍କୁ ସଜାଗ କରିବା, ଲୋକଙ୍କୁ କ୍ୱାରେଣ୍ଟାଇନ୍ର ଅର୍ଥ ବତେଇବା, ମାସ୍କର ପିନ୍ଧିବାର ଅର୍ଥ ବତେଇବା, ସାବୁନରେ ହାତ ଧୋଇବାର ଅର୍ଥ ବତେଇବା, ଆଉ କାହାକୁ ଜ୍ୱର ଭଳିଆ ସିମ୍ପଟମ୍ ହେଲେ କୋଉଠିକି ଯିବାକୁ ତାଙ୍କୁ ପରାମର୍ଶ ଦେବା। ଏଇ ଚାରିଟା ଜିନିଷ ଆମକୁ ଏନେ ବହୁତ ବଡ଼ ଆକାରରେ କରିବାକୁ ପଡ଼ିବ।
ସାର୍, ବହୁ ପୂର୍ବରୁ ଏସବୁ ଜିନିଷ କରିବାର ଆବଶ୍ୟକତା ଥିଲା କି?
ଆଉ ଯେତେ ଜଲ୍ଦି ହେଇପାରିବ କରିପାରିବାକୁ ପଡ଼ିବ।
ଯେତେବେଳେ ସ୍ଥିତି ବିଗୁଡୁଛି ସେତେବେଳେ ଏସବୁ ଆଡିକୁଏଟ ମେଜର୍ସ ନେଲା ବେଳକୁ ହୁଏତ ସ୍ଥିତି ଆମ ହାତରେ ବି ନଥାଇପାରେ ଆଉ।
ହେଇପାରେ, ସେଟା ତ ଏବେ ଡିସ୍କସନ୍ କରି କିଛି ଲାଭ ନାହିଁ। ଆମକୁ ହେଲେ ଆଜିଠୁ କ'ଣ ଆରମ୍ଭ କରିବା ସେଟା ଦେଖିବାକୁ ପଡ଼ିବ, କାରଣ ଯେଉଁ ପ୍ରକାର ମହାମାରୀଟା ବ୍ୟାପକ ହେଉଛି, ସହର ହଉ ଗ୍ରାମ ହଉ, ଗ୍ରାମରେ ଯେହେତୁ ଆମର ଆୱେରନେସଟା କମ୍, ସେଠି ଆହୁରି ହାଇଲାଇଟ୍ କରିବାକୁ ପଡ଼ିବ। ସହରରେ ତ ଯାହାହେଲେ ଲୋକ ଟିକେ ଏଜୁକେଟେଡ୍ ଅଛନ୍ତି, ତାଙ୍କର ଯେତିକି କ୍ଷମତା ଅଛି ସେଠି। ଗାଁରେ ଯେଉଁଠି ବଢ଼ିଲେ, ଯେଉଁଟା ଆମର ମନୋଜ ସାର୍ ବତାଉଥିଲେ, ଯେଉଁ ଛୋଟ ଛୋଟ ଗାଁରେ ଏତେ ଡେଥ୍ ହେଉଛି, ତ କାହିଁକିନା ତାଙ୍କର ଆୱେରନେସ୍ ନାହିଁ, ସେମାନେ ଜାଣିନାହାନ୍ତି କି ମୋତେ କୋଭିଡ଼ ହେଲେ ମୁଁ କୁଆଡ଼େ ଯିବି, କ'ଣ ସିମ୍ପଟମ୍ କରିବି, କେମିତି କରିବି। ତ ଯେହେତୁ ୟାର ଇନଫେକ୍ଟିଭ ରେଟ୍ଟା ବହୁତ ବେଶୀ, ତ ପ୍ରତି ଘରରେ ହୋଲ୍ ଫ୍ୟାମିଲି ଏଫେକ୍ଟ ହେଉଛି, ଗୋଟେ ଘରରୁ ଆଉ ଗୋଟେ ଘରକୁ ଯାଉଛି, ପୁରା ଗଳି ପଳେଇ ଯାଉଛି, ପୁରା ସାହି ପଳେଇ ଯାଉଛି, ପୁରା ସହର ପଳେଇ ଯାଉଛି। ତ ଆମକୁ ସେଇ ଅନୁସାରେ କ୍ରମଶଃ ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ପ୍ରତିଟି ଲୋକ ଯିଏ ବି ପ୍ରତିଟି ଗାଁର ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ଯାଇକି ପ୍ରତି ଘରେ ଘରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ
ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଆପଣ ତ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଖାସ କରି ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଏ ବାବଦରେ ଆପଣ କହିବେ, ଏବଂ ଏହାଛଡ଼ା ଗ୍ରାମାଞ୍ଚଳରେ ଆଉ କ'ଣ ବର୍ତ୍ତମାନ ମେଜର୍ସ ନିଆଯିବା ଦରକାର ବା ପଦକ୍ଷେପ ନିଆଯିବା ଦରକାର ଯାହାଫଳରେ କି ସ୍ଥିତି ଉପରେ ଆମେ କମ୍ ସେ କମ୍ ନିୟନ୍ତ୍ରଣ କରିପାରିବା, ଯେତିକି ବିଗିଡ଼ିଛି ବିଗିଡ଼ିଛି, ଆଉ ଆଗକୁ ନ ବିଗିଡ଼ୁ ସେଥିପାଇଁ ଆମେ କ'ଣ ପଦକ୍ଷେପ ନେବା? ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ସବୁ ନିଆଯାଇଛି? ଆପଣ ତ ଗ୍ରାମାଞ୍ଚଳ ସ୍ଥିତିକୁ ଭଲ ଭାବରେ ଜାଣୁଛନ୍ତି।
ଦେଖନ୍ତୁ, ଗ୍ରାମାଞ୍ଚଳରେ ପ୍ରଥମ ପଦକ୍ଷେପ ସରକାରଙ୍କର ହବା ଉଚିତ ଯେ ପଞ୍ଚାୟତ ସ୍ତରରେ ଯୋଉ ଟିଏମସି ଗୁଡାକ ହେଇଥିଲା ତାକୁ ପୁଣି ସକ୍ରିୟ କରାଯାଉ, ଆଉ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ କାଉନସିଲର ରୁହନ୍ତୁ, ଯୋଉମାନେ ଲୋକମାନଙ୍କୁ, ଯୋଉମାନଙ୍କ ପାଖରେ ଲକ୍ଷଣ ଅଛି ବା ଯୋଉମାନେ ସଂକ୍ରମିତ, ସେମାନଙ୍କୁ ପରାମର୍ଶ ଦେବେ। କାହିଁକି ନା ସେଲ୍ଫ ମେଡିକେସନ, କ୍ୱାକ୍ ମାନଙ୍କୁ ପଚାରିକି ମେଡିସିନ ଖାଇବା, ମେଡିସିନ ଷ୍ଟୋରରୁ ମେଡିସିନ ଖାଇବା, ଏମିତି କରିକି ବହୁତ ଲୋକ ନିଜକୁ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି। ତେଣୁ ମାନେ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଆଉ କାଉନସିଲିଂ, ଏ ଦିଟା ବ୍ୟବସ୍ଥାକୁ ତୁରନ୍ତ କରାଯାଉ। ତୁରନ୍ତ କରାଗଲେ ଗ୍ରାମାଞ୍ଚଳର ଲୋକମାନେ ଠିକ ଚିକିତ୍ସା ସୁବିଧା ପାଇପାରିବେ ଆଉ ସହରରେ ଥିବା କୋଭିଡ ହସ୍ପିଟାଲ ଉପରେ ବୋଝ କମିଯିବ। ଏଇଟା ହଉଛି ପ୍ରଥମ ପଦକ୍ଷେପ, ସରକାର ତୁରନ୍ତ ନେବା ଦରକାର।
ସାର୍, ପ୍ରଥମ ଲହରରେ ଯେତେବେଳେ ଏସବୁ ସ୍ଥିତିକୁ ଗଞ୍ଜାମ ଜିଲ୍ଲା, ଖାସ କରି ଆପଣଙ୍କ ଜିଲ୍ଲା ବେଶୀ ସାମ୍ନା କରିଥିଲା, କାରଣ ପ୍ରବାସୀଙ୍କ ଆଗମନ ପରେ ଆପଣଙ୍କ ଜିଲ୍ଲାରେ ସ୍ଥିତି ଏକଦମ ବିଗିଡ଼ିଥିଲା, ଏକଥାକୁ ତ ଆମେ ଭଲ ଭାବରେ ଜାଣିଛେ। ତା ପୂର୍ବରୁ ମଧ୍ୟ ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ହେଉଛି ଏଭଳି ଏକ ଜିଲ୍ଲା ଯେଉଁଠି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସବୁଠାରୁ ଅଧିକ ଏକ୍ସପେରିମେଣ୍ଟ କରିଥିଲେ। ଏଥର କାହିଁକି ଗତଥରର ଯେଉଁ ତ୍ରୁଟି ଥିଲା, ଗତଥରର ଯେଉଁ ସମସ୍ୟା ଥିଲା, ଏଥର କମ୍ ସେ କମ୍ ଉପୁଜିବ ନାହିଁ, ସେସବୁ ଏକ୍ସପେରିମେଣ୍ଟ କାହିଁକି କରାଗଲା ନାହିଁ?
ଏଥର ଗତଥର ଭିତରେ ଏଥର ଭିତରେ ଫରକ ହଉଛି ଯେ ଭାଇରସର ସଂକ୍ରାମକ କ୍ଷମତା, ସେଟା ହଉଛି ଗୋଟେ ମୁଖ୍ୟ କଥା। ଦ୍ୱିତୀୟ କଥା ହଉଛି ଏଇଥର ବିଶେଷ କରିକି ମାନେ ପ୍ରଶାସନ ସକ୍ରିୟ ରହିଲା ଯେ ବାହାରୁ ଯୋଉ ପ୍ରବାସୀ ମାନେ ଫେରିକି ଆସୁଛନ୍ତି ସେମାନଙ୍କୁ ଆଉ ବସରେ ଫେରେଇକି ଅଣାଯିବ ନାହିଁ, ତ ପ୍ରବାସୀଙ୍କ ସଂଖ୍ୟା କମିଗଲା। କିନ୍ତୁ ଭାଇରସର ଯୋଉ ସଂକ୍ରାମକ କ୍ଷମତା ଏଥର ବହୁତ ବଢିଯାଇଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ଧରିକି ଆମର ଟେଷ୍ଟିଂ ପରିମାଣ ସୀମିତ ଥିଲେ ମଧ୍ୟ ପଜିଟିଭ ସଂଖ୍ୟା ଅଧିକରୁ ଅଧିକ ହଉଛି। ଯଦି ଟେଷ୍ଟିଂକୁ ବଢେଇ ଦିଆଯିବ ତାହେଲେ ଆପଣ ଇମାଜିନ କରନ୍ତୁ ପଜିଟିଭ ସଂଖ୍ୟା ବି ବହୁତ ବଢି ବଢି ଯିବ। ତ ଗତ ଥର ଭିତରେ ଏଇ ଭିତରେ ଫରକ ହଉଛି ସେଇଆ। ତେଣୁ ଗତ ଏଇଥର ଯେହେତୁ ବହୁତ ପ୍ରବାସୀ ଫେରିବେ ନାହିଁ, ତାକୁ ଧରିକି ପ୍ରଶାସନ ଆଉ ସେ ପ୍ରକାର କ୍ୱାରେଣ୍ଟାଇନ ସେଣ୍ଟର ଆରେଞ୍ଜମେଣ୍ଟ।
ଡକ୍ଟର ମନୋଜ ସାହୁ, ଅପେକ୍ଷାକୃତ ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ତଥାପି ଆମେ ନିଜକୁ ଟିକେ ମାନେ ନିଜେ ଆମେ ଟିକେ ଆଶ୍ୱସ୍ତି ଆଣିପାରୁଛେ ଯେ ନାଇଁ, ଭଲ ସ୍ଥିତିରେ ଏପର୍ଯ୍ୟନ୍ତ ମଧ୍ୟ ଗ୍ରାମାଞ୍ଚଳ ଅଛି, କାରଣ ଏପର୍ଯ୍ୟନ୍ତ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଟେଷ୍ଟିଂ ଆମେ କରୁନାହେଁ, ତେଣୁ ଆମେ ଭାବି ନେଉଛେ ଆମେ ଭଲ ସ୍ଥିତିରେ ଅଛେ ବୋଲି।
ଯୋଉ ଟେଷ୍ଟିଂ ବିଷୟରେ ମୁଁ ଯଦି ଆଲୋଚନା କରିବି ଭବାନୀ ବାବୁ, ଟେଷ୍ଟିଂ ହଉଛି ଆମେ ଯଦି ଭଲ ସ୍ଥିତି କହିବୁ ତାହେଲେ ଆମ ପଜିଟିଭିଟି ରେଟ୍ 2%ରୁ କମ ରହିବା ଦରକାର। ଆପଣ ଦେଖନ୍ତୁ, କିଛି ଗ୍ରାମାଞ୍ଚଳ ଅଛି ଓଡ଼ିଶାରେ ଯୋଉଠି ପଜିଟିଭିଟି ରେଟ୍ ଇଭେନ୍ 50%ରୁ ବେଶୀ, 40%ରୁ ବେଶୀ। ତା ଅର୍ଥ ଇନଫେକ୍ସନ ଟ୍ରାନ୍ସମିଶନ ବହୁତ ବେଶୀ ହଉଛି, ଭୟଙ୍କର ଭାବରେ ବେଶୀ ହଉଛି ଗ୍ରାମାଞ୍ଚଳରେ ହଉଛି। ତାକୁ ଆମେ ରିଏଲାଇଜ କରିବା ପାଇଁ ପଡିବ, ହୃଦୟଙ୍ଗମ କରିବା ପାଇଁ ପଡିବ, କାରଣ ଇନଫେକ୍ସନ ବଢି ଚାଲିଛି। ଆଉ ଯୋଉ ଆମେ କହୁଥିଲୁ ଯେ ଟେଷ୍ଟିଂ ବଢେଇଲେ ଇନଫେକ୍ସନ ଚିହ୍ନିବୁ, ନିଶ୍ଚିତ ଭାବରେ ଆମକୁ ଟେଷ୍ଟିଂକୁ ବହୁତ ବଢେଇବା ପାଇଁ ପଡିବ। ଇନଫେକ୍ସନ ଚିହ୍ନିଲେ ଦୁଇଟି ଲାଭ ହବ। ଗୋଟେ ହଉଛି ଚିହ୍ନିଲେ ସଂକ୍ରମଣକୁ ଆମେ ରୋକିଦବୁ, ଟ୍ରାନ୍ସମିଶନ କେମିତି ହବନି ତାଙ୍କଠୁ। ଦ୍ୱିତୀୟ ହଉଛି ଅର୍ଲି ଷ୍ଟେଜରେ ଆମେ ଡାଇଗ୍ନୋସିସ୍ କଲେ ତାକୁ ଭଲ କରିପାରିବୁ। ଆପଣ ଯଦି ଓଡ଼ିଶା କଥା ଚିନ୍ତା କରିବା, ଦେଖନ୍ତୁ ଆମ ଯୋଉ କୋଭିଡ ହସ୍ପିଟାଲ ବେଡ୍ ଅଛି ସେଥିରୁ 13% ହଉଛି ଗ୍ରାମାଞ୍ଚଳରେ ଆଉ ରେଷ୍ଟ ହଉଛି ସହରାଞ୍ଚଳରେ। ଆଉ ଯଦି ଡାକ୍ତର କଥା କହିବା, ମେନ୍ ପାୱାର ଦେଖନ୍ତୁ 76% ହଉଛି ସହରାଞ୍ଚଳରେ, ରେଷ୍ଟ ହଉଛି 34% ହଉଛି ମାତ୍ର ଗ୍ରାମାଞ୍ଚଳରେ। ମାନେ ଏବେ ପର୍ଯ୍ୟନ୍ତ ଆମେ ଏଡିକୁଏଟ ଇନଫ୍ରାଷ୍ଟ୍ରକ୍ଚର କରିପାରି ନାହୁଁ। ତେଣୁ ଗ୍ରାମାଞ୍ଚଳରେ ଯଦି ଆମେ ସଫଳ ହବା ପାଇଁ ଚାହୁଁଛୁ, ତେଣୁ ଏଇ ଭାଇରସ କାହାକୁ ଚିହ୍ନୁନି, କାହାକୁ ବାଛ ବିଚାର କରୁନି। ଯଦି ଅଲଗା ରାଜ୍ୟରେ ଇନଫେକ୍ସନ ଏତେ ବଢି ଯାଉଛି, ମୃତ୍ୟୁ ସଂଖ୍ୟା ବଢି ଯାଉଛି, ଆମେ ଏଇ ସମୟରେ କାହିଁକି ଭାବିବୁ ଯେ ଆମେ ବହୁତ ଭଲ ଅବସ୍ଥାରେ ରହିବୁ ଆଉ ଚୁପଚାପ ରହିବୁ? ତେଣୁ ଏଇ ସମୟରେ ଆମକୁ ବହୁତ ଷ୍ଟେପ ନେବା ପାଇଁ ପଡିବ, କାରଣ ଆମେ ଜାଣିଛୁ ଗ୍ରାମାଞ୍ଚଳରେ ଇନଫେକ୍ସନ ପହଞ୍ଚିଲାଣି, ବଢି ବଢି ଚାଲିଛି, ଭୟଙ୍କର ଭାବରେ ବଢି ଚାଲିଛି। ଯଦି ଏଡିକୁଏଟ ପଦକ୍ଷେପ ଏବେ ନ ନେବୁ, ଆଗକୁ ନିଶ୍ଚିତ ଭାବରେ ବହୁତ ଅସୁବିଧା ସୃଷ୍ଟି ହେବ।
ଡକ୍ଟର ପ୍ରଜ୍ଞାନ, ସଚେତନତା ହୁଏତ ଅଳ୍ପ ବହୁତ ଥାଇପାରେ ଗ୍ରାମାଞ୍ଚଳରେ, ଭୟ ତ ପ୍ରାୟ ବିଲକୁଲ ନାହିଁ। ଆପଣ ଦେଖନ୍ତୁ ସାମାଜିକ କଟକଣାକୁ କିଭଳି ଭାବରେ ବା ସାମାଜିକ କାର୍ଯ୍ୟକ୍ରମରେ ଯେତିକି ରେଷ୍ଟ୍ରିକ୍ସନ ଅଛି, 50 ହଉ ବା 20 ଲୋକ ହୁଅନ୍ତୁ, ୟା ଭିତରେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା। କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ସ୍ଥିତି ଆମେ ଦେଖିଲୁ ଯେ ତହସିଲଦାରଙ୍କୁ କିଭଳି ଭାବରେ ଭୋଜି ବାରଣ କରିବାରୁ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଉଛି ମୋହନାରେ। ଏ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆମେ ଚଲାଉଛୁ ବର୍ତ୍ତମାନ।
ବିଲକୁଲ ଠିକ କହିଲେ ଭବାନୀ ବାବୁ। ତ ସେ ଯୋଉ କହୁଛି ଆୱାରନେସ୍ କି ଲୋକଙ୍କ ଜାଣିବାର ଇଚ୍ଛା, ଜାଣିବାର ଶକ୍ତି, ସେଇଟା ଯାହା ନିହାତି ଗାଁ ଆଡ଼େ ବହୁତ କମ୍, ଆୱାରନେସଟା ଏକ୍ସେସିଭଲି କମ୍। ତ ସେଇ ଯୋଗୁଁ ସେଠି ରୋଗଟା ଭୟାବହ ଭାବରେ ବଢ଼ି ବଢ଼ି ଚାଲିଛି। ତ ତାକୁ ରଖିବା ପାଇଁ କି ଆୱାରନେସଟା ଆଉ କେମିତି ପ୍ରକାର ବଢ଼େଇବା, ପ୍ରତିଟି ଗାଁର ପ୍ରତିଟି ଷ୍ଟେକ୍ ହୋଲ୍ଡର୍ସକୁ କେମିତି ଇନଭଲ୍ଭ କରିବା, ସେଇଟା ହିଁ ଏନେ ଆମ ସମସ୍ତଙ୍କ ଉପରେ ଗୋଟେ ବଡ଼ ଭାର। କାହିଁକିନା ଯୋଉ ୱେରେ ଏଇଟା ସଂକ୍ରମଣ ବଢ଼ୁଛି, ଆପଣ ଯୋଉ ଟେଷ୍ଟିଂ ବିଷୟରେ କହୁଥିଲେ, ଏଥର ତ ଏଇ ଯୋଉ ନୂଆ ଭାଇରସଟା ଆସିଛି, ବହୁତ ଟେଷ୍ଟିଂରେ ବି ବହୁତ ନେଗେଟିଭ ଆସୁଛି, ଯୋଉଟାକି ଆମକୁ ଗୋଟେ ଫଲ୍ସ ସେନ୍ସ ଅଫ୍ ସିକ୍ୟୁରିଟି ଦେଉଛି। ମାନେ ମୋତେ କୋଭିଡ ଥାଇପାରେ, ବହୁତ ଚାନ୍ସ ଅଛି ମୋର ଟେଷ୍ଟ ନେଗେଟିଭ ଆସିବ, ତ ମୁଁ ଭାବୁଛି ମୋର କୋଭିଡ ନାହିଁ, ମୁଁ ଆରାମରେ ମାର୍କେଟରେ ବୁଲୁଛି, ଆହୁରି ଭାଇରସ ସ୍ପ୍ରେଡ୍ କରୁଛି। ତ ଏଇ ଦୁଇ ତିନିଟା ଜିନିଷ ଦେଖିବାକୁ ଗଲେ, ଧର ଆମର ଆଜି ଯେଉଁ ଟପିକ୍ ଆପଣ ରଖିଛନ୍ତି ଗ୍ରାମାଞ୍ଚଳ ପାଇଁକି, ଯେଉଁଟା ସମସ୍ତେ ମୋର କୋଲିଗ୍ସ ମାନେ କହିଲେ, ଆମେ ପ୍ରତିଟି ଷ୍ଟେକ୍ ହୋଲ୍ଡର୍ସକୁ ଇନଭଲ୍ଭ କରିବାକୁ ପଡ଼ିବ, କ୍ୱାରେଣ୍ଟାଇନ୍ ସେଣ୍ଟର୍ସକୁ ଓପନ୍ କରିବାକୁ ପଡ଼ିବ, ଯେଉଁଟା ସାର୍ କହିଲେ ଟେମ୍ପୋରାରୀ ହେଲ୍ଥ ସେଣ୍ଟର୍ସ କରିବାକୁ ପଡ଼ିବ। ଏଇ ପଦକ୍ଷେପଟା ବହୁତ ମାନେ ଯେତେ ଜଲ୍ଦି ଆରମ୍ଭ କରିବା, ଆମେ ସେତେ ଆମ ଭବିଷ୍ୟକୁ ସୁରକ୍ଷିତ ରଖିପାରିବା।
ଏବଂ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଯେଉଁଭଳି ଭାବରେ ଅବସ୍ଥା, ସହରାଞ୍ଚଳରେ ତ ଆମେ ଦେଖୁଛେ, ଗ୍ରାମାଞ୍ଚଳରେ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି ଏବଂ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳ କ'ଣ, ଘରେ ଘରେ ଗୁଗୁଲ ଡାକ୍ତର ସାର୍, ଆପଣମାନଙ୍କ ପରାମର୍ଶ କମ୍ ନିଆଯାଏ ଏବଂ କ୍ୱାକ୍ଙ୍କର ପରାମର୍ଶ ବେଶୀ ନିଆଯାଉଛି ଏବଂ ଏ ବାବଦରେ ଗବେଷଣା ମଧ୍ୟ ବହୁତ ଆହୁରି ବାକି ରହିଛି। ତେଣୁ ଏଭଳି ଏକ ସ୍ଥିତିରେ ସେମାନେ ଯେତେବେଳେ ପରାମର୍ଶ ମଧ୍ୟ ନେଉଛନ୍ତି, ସଚେତନତାର ଅଭାବରୁ ଇଏ ସ୍ଥିତିକୁ ଆହୁରି ଗମ୍ଭୀର ବି କରିଦେଉଛି।
ବିଲକୁଲ ଠିକ କହିଲେ, କାହିଁକିନା ଜିନିଷ ତ ଏବେ ଆପଣ ଦେଖୁଥିବେ ସହରାଞ୍ଚଳ ଅବସ୍ଥା ବି ବହୁତ ଶୋଚନୀୟ ଏବେ, କାହିଁକିନା ଏବେ ହସ୍ପିଟାଲ ବେଡ୍ ଗୋଟେ ପାଇବାଟା କେତେ କଷ୍ଟ ହେଇଗଲାଣି ସହରାଞ୍ଚଳ ଅବସ୍ଥାରେ। ତ ଭାବନ୍ତୁ ଯୋଉ ରେଟ୍ରେ ବଢୁଛି, ଯୋଉଟା ମନୋଜ ସାର୍ କହିଲେ କି ହରିୟାଣାର ଯୋଉ ଗାଁକୁ ଏକ୍ଜାମ୍ପଲ ଦେଲେ, ସେଇଭଳିଆ ଅବସ୍ଥା ଧର ଓଡ଼ିଶାରେ ହବାକୁ ଯାଉଛି ଆସନ୍ତା 10-15 ଦିନ ଭିତରେ, ଧର ସେଟା ଆମେ ଧର ହବାକୁ ଯାଉଛି, ତ ଭାବନ୍ତୁ ଅବସ୍ଥା କିଭଳିଆ ହବ। ତ ଆମକୁ ଏନେ right now, right presently, right now, ଏଇ ସମୟରୁ ହିଁ କିଛି ନା କିଛି ଗୋଟେ ଆରମ୍ଭ କରିବାକୁ ପଡ଼ିବ, ଯୋଉଟାକି ଏଇଟା ଭୟାବହ ଭାବରେ ନ ବଢୁ।
ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆମେ ଚଲାଉଛୁ ବର୍ତ୍ତମାନ ଯେ ମୋହନାରେ କିଭଳି ଭାବରେ ଭୋଜିଭାତ ଆୟୋଜନ କରିବାରୁ ଯଦି ପ୍ରଶାସନିକ ଅଧିକାରୀ ବାରଣ କରୁଛନ୍ତି, ତାହେଲେ ଲୋକେ ମଧ୍ୟ ବୁଝୁନାହାନ୍ତି, ଲୋକେ ଆକ୍ରମଣ କରିଦେଉଛନ୍ତି, ହମଲା କରିଦେଉଛନ୍ତି। ଇଏ ସ୍ଥିତି ମଧ୍ୟ ଗ୍ରାମାଞ୍ଚଳରେ କଟକଣା ରେଷ୍ଟ୍ରିକ୍ସନ ଏ ବାବଦରେ ଲୋକେ ଯେତିକି ସଚେତନ ନୁହନ୍ତି, ଲୋକ ଭାବୁଛନ୍ତି କରୋନା ବୋଲି କିଛି ଜିନିଷ ହିଁ ନାହିଁ ବା ରୋଗ ହିଁ ନାହିଁ, ଏ ଧାରଣା ବି ଅଛି ଲୋକଙ୍କ ଭିତରେ, ଭୟ ବି ନାହିଁ ସେ ବାବଦରେ।
ବହୁତ ଗୁଡେ ଭ୍ରାନ୍ତ ଧାରଣା ଅଛି, ବହୁତ ପ୍ରକାର ଗୁଜବ ଚାଲୁଛି, ବହୁତ ପ୍ରକାର ଅନ୍ୟାନ୍ୟ ପ୍ରାକ୍ଟିସ ବି ଚାଲିଛି ଗାଁ ଗହଳିରେ। ତେଣୁ ସେଗୁଡାକୁ ଆମେ ସାଙ୍ଗେ ସାଙ୍ଗେ ତ ଦୂର କରିପାରିବାନି, ଆମ ପାଇଁ ସମୟ ଦରକାର ତା ପାଇଁ। ଲୋକଙ୍କ ଭିତରେ ଭୟ ଛାଡି ଯାଇଛି, କାହିଁକି ନା ଗତ ଥର ଆମେ ଯୋଉ ପରିମାଣରେ ଆରେଞ୍ଜମେଣ୍ଟ କରିଥିଲେ, ଲୋକେ ଭାବିଲେ ଯେ ସେଇ ପରିମାଣରେ ଘାତକ ନୁହଁ ଏ ଭାଇରସଟା, ତେଣୁ ଲୋକମାନେ ଭୟଭୀତ ହଉନଥିଲେ। ବର୍ତ୍ତମାନ ଆପଣ ଦେଖିବେ, ମୁଁ ଲକ୍ଷ୍ୟ କରିଛି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଗତ ଥର ସବୁ ଛକରେ ସବୁଠି ପୋଲିସ ବହୁତ ଷ୍ଟ୍ରିକ୍ଟଲି ଜଗିଥିଲେ, ଲୋକେ ବାହାରକୁ ବାହାରିଲା ବେଳେ କେମିତି ଅନ୍ୟ ଗଳିରେ ଖସିକି ଯିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ରାସ୍ତା ବାଟ ଘାଟ ଗୁଡାକ ଆପଣା ଛାଏଁ ସୁନସାନ ହେଇଯାଉଛି, ଲୋକେ ବାହାରୁ ନାହାନ୍ତି, ସମସ୍ତଙ୍କ ଭିତରେ ଗୋଟେ ମୃତ୍ୟୁର ଭୟ ଆସିଛି ବର୍ତ୍ତମାନ। ତ ଏଇ ଅପରଚ୍ୟୁନିଟି ଏଇ ଯୋଉ ଆସିଛି ଭୟଟା, ଏଇ ଭୟଟାକୁ ଆମେ ଯଦି ଠିକ ଭାବରେ ୟୁଟିଲାଇଜ କରିବା, ଗାଁ ଗହଳିରେ ଲୋକମାନଙ୍କୁ ସଠିକ ପରାମର୍ଶ ଦବା, ରୋଗକୁ ରୋଗୀକୁ ତୁରନ୍ତ ଚିହ୍ନଟ କରି ଯୋଉ ପ୍ରକାର ବିଜ୍ଞାନ ସମ୍ମତ ଚିକିତ୍ସା ଆମେ ଯଦି ଯୋଗେଇ ଦେଇପାରିବା, ତାହେଲେ ଆମେ ଏଇ ଯୋଉ ଗ୍ରାମାଞ୍ଚଳରେ ଆଗାମୀ ଯୋଉ କିଛି ଦିନ ଭିତରେ
ଆପଣଙ୍କୁ ଲାଗୁଛି କି ଯେ ଟେଷ୍ଟିଂ ହଉ, ଟ୍ରାକିଂ ହଉ, ଟ୍ରିଟମେଣ୍ଟ ହଉ, ୟାକୁ ଯେଉଁଭଳି ଭାବରେ ସହରାଞ୍ଚଳରେ କିଛି ମାତ୍ରାରେ ଫୋକସ୍ କରାଯାଉଛି, ତାହା ଗ୍ରାମାଞ୍ଚଳରେ ବିଲକୁଲ ହଉଛି ନା ନାହିଁ? ସେମିତି ଆଖି ଦୃଶ୍ୟ ବିଲକୁଲ ନୁହେଁ, ସନ୍ତୋଷଜନକ ନୁହେଁ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଡକ୍ଟର ସାହୁ କହୁଥିଲେ ଡାକ୍ତରଙ୍କ ସଂଖ୍ୟା କଥା କହୁଥିଲେ ସେ, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ଛାଡି ଦିଅନ୍ତୁ, ଡାକ୍ତର ତ ଆମ ପାଖରେ କମ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଗୋଟେ କେୟାର ସେଣ୍ଟରରେ ଯେତେ ପରିମାଣରେ ଟ୍ରେନ୍ ନର୍ସ ଦରକାର, ଅନ୍ୟ ପାରାମେଡିକାଲ ଷ୍ଟାଫ ଦରକାର, ସେମାନଙ୍କର ବି ଅଭାବ ଅଛି। ତେଣୁ ଗ୍ରାମାଞ୍ଚଳରେ ଏଇ ବ୍ୟବସ୍ଥାଟାକୁ ବର୍ତ୍ତମାନ ସୁଧାରିବା ପାଇଁ ହେଲେ ତୁରନ୍ତ ପଦକ୍ଷେପ ନେବାକୁ ପଡିବ। ଇକ୍ୱାଲ ମାନେ ପ୍ରପୋର୍ସନେଟ ଡିଷ୍ଟ୍ରିବ୍ୟୁସନ କରିବାକୁ ପଡିବ ମେନ୍ ପାୱାର ଆଉ ରିସୋର୍ସେସ୍।
ଡକ୍ଟର ସାହୁ, ଯେ ପୂର୍ବ ଅପେକ୍ଷା ଏଥର ଆମେ ଢିଲା ବା କାଜୁଆଲ ଆପ୍ରୋଚ କଲେ, ସେଇଥିପାଇଁ ଗ୍ରାମାଞ୍ଚଳରେ ମହାମାରୀର ସଂଖ୍ୟା ବା ମହାମାରୀ ବଢୁଛି ବା ସଂକ୍ରମଣ ଦିନକୁ ଦିନ ବଢୁଛି, ଏକଥାକୁ ତ ଆମେ ସ୍ୱୀକାର କରିବାକୁ ପଡିବ। ଏଥର ଟିକେ ଢିଲା ହେଇଛି ଆମେ।
ଭବାନୀ ବାବୁ, ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଆମେ ବେଶୀ ଇମ୍ପୋର୍ଟାନ୍ସ ଗ୍ରାମାଞ୍ଚଳକୁ ଦେଇନାହୁଁ, ଯାହାଫଳରେ ଇନଫେକ୍ସନ ବଢି ଚାଲିଛି। ଆଉ ଯଦି ଭାବରେ ଦେଖୁଛୁ ଗୁଡ଼ାଏ ରାଜ୍ୟର କେମିତି ଗ୍ରାମରେ କେମିତି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଲାଣି, କିନ୍ତୁ ଯୋଉ ଇନଫେକ୍ସନ ବଢି ଚାଲିଛି, ଯଦି ଆମେ ସେ ଇନଫେକ୍ସନକୁ କଣ୍ଟ୍ରୋଲ ନ କରୁଛୁ ତାହେଲେ ଅସୁବିଧା ହବ, ଯୋଉ ବିଷୟରେ ସହଯୋଗ କଥା ଆମେ ଆଲୋଚନା କରିଥିଲୁ। କାରଣ ଆମେ ସମସ୍ତେ ଜାଣିଛୁ ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଆମକୁ ସହଯୋଗ ମିଳିବନି, ସପୋର୍ଟ ମିଳିବନି, ଆମେ କେବେ ବି ସଫଳ ହବନି ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ। ଏବେ ସରକାରଙ୍କର ସମସ୍ତଙ୍କର ମାନେ ପ୍ରାଇମେରୀ ଏମ୍ ରହିବ କେମିତି ଗ୍ରାମାଞ୍ଚଳ ଲୋକଙ୍କର ସହଯୋଗ ଆମକୁ ସମସ୍ତ ଭାବରେ ମିଳିବ। ସହଯୋଗ ମିଳିବା ପାଇଁ ଆମକୁ ବହୁତ କିଛି କରିବା ପାଇଁ ପଡିବ। ଆଉ ଯେଉଁମାନେ ବାହାରୁ ଆମର ପ୍ରବାସୀ ଭାଇ ଭଉଣୀ ମାନେ ଗାଁକୁ ଫେରୁଛନ୍ତି, ସେମାନେ ବି ଉଚିତ ପଦକ୍ଷେପ ନେବା ଦରକାର। ଗ୍ରାମାଞ୍ଚଳ ବି ଉଚିତ ପଦକ୍ଷେପ ନେବା ଦରକାର, କେମିତି ଇନଫେକ୍ସନ ତାଙ୍କଠୁ ସ୍ପ୍ରେଡ ହବନି। ଆଉ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯେଉଁ ବିଷୟରେ କହୁଥିଲି, ତାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ପଡିବ, ନହେଲେ ବହୁତ ଅସୁବିଧା ହବ। ତେଣୁ ଏବେ ସମୟ ଆସିଯାଇଛି ଗ୍ରାମାଞ୍ଚଳରେ ବଢି ଚାଲିଛି।
କିନ୍ତୁ ରାତାରାତି ତ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ବଦଳେଇ ଦେଇପାରିବାନି ନା, ପରିବର୍ତ୍ତନ ତ କରିଦେଇ ପାରିବାନି ଯେଉଁ ସ୍ଥିତିରେ ଆମେ ଅଛେ ବର୍ତ୍ତମାନ।
ନାଇଁ ଭବାନୀ ବାବୁ, ରାତାରାତି ଆମେ କରିପାରିବୁନି, କାରଣ ଆମେ ରାତାରାତି ଅର୍ବାନ ଏରିଆରେ ମଧ୍ୟ କରିପାରୁନୁ।
କରିପାରୁନେ, ଏକ୍ଜାକ୍ଟଲି,
ଅର୍ବାନ ଏରିଆ ମଧ୍ୟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏଫେକ୍ଟେଡ, ଆମେ କରିପାରିବୁନି।
ରାଇଟ୍।
କିନ୍ତୁ ଆମେ ଇନଫେକ୍ସନ ରଖିବାରେ ତ କିଛି ସଫଳ ହେଇପାରିବୁ। ଆମେ ଯଦି ଲୋକଙ୍କ ସହଯୋଗ ସମ୍ପୂର୍ଣ୍ଣ ଭାବରେ ପାଇବୁ, ଆମେ ଯଦି ଏଡିକ୍ୱେଟ ପଦକ୍ଷେପ ନେବୁ ଯେଉଁଥିରେ ବେଶୀ କଷ୍ଟ କରିବା ପାଇଁ ପଡିବନି, ସେଥିରେ କଣ ହବ? ଇନଫେକ୍ସନକୁ କଣ୍ଟ୍ରୋଲ କରିବୁ। ଇନଫେକ୍ସନ କଣ୍ଟ୍ରୋଲ କଲେ କଣ ହବ? ଆମେ ରଖିପାରିବୁ କିଛି ଫର୍ଦର ସ୍ପ୍ରେଡ ହବା ପାଇଁ, ବହୁମୂଲ୍ୟ ଜୀବନକୁ ବଞ୍ଚେଇ ପାରିବୁ। କିନ୍ତୁ ଚେଷ୍ଟା ରହିବା ଦରକାର ଗ୍ରାମାଞ୍ଚଳରେ ମଧ୍ୟ ଯେତିକି ସମ୍ଭବ ହଉଛି, ଯେତିକି ଆମ ପାଖରେ ମାନେ ଅଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ପଡିବ। କାରଣ ଯଦି ଏଇ ସମୟରେ ଗ୍ରାମାଞ୍ଚଳ ପ୍ରତି ଆମେ ଧ୍ୟାନ ଦଉନାହୁଁ, ତାହେଲେ ପରବର୍ତ୍ତୀ ସମୟ ବହୁତ ଭୟାବହ ହବାକୁ ଯାଉଛି। ତେଣୁ ସମୟ ଆସିଯାଇଛି।
ଡକ୍ଟର ପ୍ରଜ୍ଞାନ, ଇଏ ଚିନ୍ତା ମଧ୍ୟ ବଢ଼ିବ, ଯେଉଁ କଥା ମନୋଜ ସାହୁ ମଧ୍ୟ ପୂର୍ବରୁ କହୁଥିଲେ ଯେ ବାହାରୁ ଯେତେବେଳେ ପ୍ରବାସୀଙ୍କ ଆଗମନ ଆହୁରି ବଢ଼ିବ, ଇଏ ଚ୍ୟାଲେଞ୍ଜ ତ ଆମ ପାଇଁ ଡବଲ ହେଇଯିବ ସାର୍।
ବିଲକୁଲ ଠିକ୍। ମୋତେ ଲାଗୁଛି ଆମେ ଲାଷ୍ଟ ଟାଇମ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ କି ସେତେ ବଡ଼ ନହେଲେ ବି ଲାଷ୍ଟ ଟାଇମ୍ ଯେଉଁ ମେକାନିଜିମ୍ ଆରମ୍ଭ କରିଥିଲେ କି ପ୍ରବାସୀମାନଙ୍କୁ ସ୍କ୍ରିନିଂ କରାଯିବ, ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର, ଏଥିରେ କ୍ୱାରେଣ୍ଟାଇନ୍ ସେଣ୍ଟର ନଥିଲେ ବି ଆଟଲିଷ୍ଟ ତାଙ୍କୁ ଚେଷ୍ଟା କରାଯାଉ ତାଙ୍କୁ ଘରେ ଗୋଟେ ରୁମ୍ରେ କ୍ୱାରେଣ୍ଟାଇନ୍ କରି ରଖାଯାଉ, ତାଙ୍କୁ ସେ ପ୍ରକାର ସଚେତନ କରାଯାଉ, ଜଣେ ଲୋକକୁ ପ୍ରତି ଗ୍ରାମରେ ଆପଏଣ୍ଟ କରାଯାଉ, ସେ ଦେଖିବ।
ନା, ଆଇସୋଲେସନ ସେଣ୍ଟର ମଧ୍ୟ କରାଯାଉ। ଓକେ।
ହଁ, ଆଇସୋଲେସନ୍ ସେଣ୍ଟର ଏତେ ଜଲ୍ଦି ଏତେ ବଡ଼ ଆକାରରେ କରିବାଟା କଷ୍ଟ ହେଇପାରେ। ଆଟଲିଷ୍ଟ ତାଙ୍କୁ ଘରେ କ୍ୱାରେଣ୍ଟାଇନ୍ କରିବା ଶିଖାଯାଉ, ପ୍ରତିଟି ଗାଁରେ ଗୋଟେ ଲୋକ ରଖାଯାଉ ଯେ ଓଭରଲୁକ୍ କରିବ ଯେଉଁମାନେ ଆସିଛନ୍ତି ବାହାର ଆଡ଼ୁ ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କି ନାହିଁ। ତ ଏଇସବୁ ପଦକ୍ଷେପ ନେବା ପରେ ଯାହା ପୁରୁଣା ଥର ଯେଉଁ ମେକାନିଜିମ୍ କରିଥିଲେ ସେ ମେକାନିଜିମ୍ର ଏକ୍ଜାକ୍ଟଲି ସେୟା ନହେଲେ ବି ତାର ଗୋଟେ ଛୋଟ ଧରଣର କରିକି ଆମକୁ ସେଇଟା ଆକ୍ଟିଭେଟ୍
ଓକେ, ସେଇ ମେକାନିଜିମକୁ ଆପଣାଇବା ଉଚିତ, କାରଣ ଗତଥର ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ତାହା କିଛି ମାତ୍ରାରେ ତ ସଫଳତା ଆଣିଥିଲା, ତେଣୁ ସ୍ଥିତି ଅପେକ୍ଷାକୃତ ଏଥର ଅପେକ୍ଷା ଭଲ ଥିଲା। ତେଣୁ ପୁଣି ଥରେ ସେଇ ଏକ୍ସପେରିମେଣ୍ଟ କରାଯିବା ପାଇଁ ସରକାର ବିଚାର କରିବେ କି, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ, ଡକ୍ଟର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।